Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ଅବକାଶକାଳୀନ ଗୃହ କାର୍ଯ୍ୟ ବା ହଲିଡେ ହୋମୱାର୍କ ଦିଆଯାଇଛି, ସ୍ପେଶିଆଲି ବିଜ୍ଞାନ, ଯେଉଁଥିରେ ଯେଉଁ ଭୌତିକ ବିଜ୍ଞାନ ଅଛି, ଠିକ୍ ଅଛି ନା, ଯେଉଁ ଫିଜିକାଲ ସାଇନ୍ସ ଅଛି, ତାର ଆନ୍ସର କି ଗୁଡ଼ିକୁ ଆମେ ଏଠାରେ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମେ ଦେଖ, ସେକ୍ସନ ଏରେ କ'ଣ ପ୍ରଶ୍ନ ଦିଆଯାଇଛି। 1 ନମ୍ବର ପ୍ରଶ୍ନ ଦିଆଗଲା, ଚିନି ଜଳରେ ପକାଇଲେ ଏହା ଜଳରେ ମିଳାଇଯାଏ। ସତ କଥା, ଯଦି ଆମେ ଗ୍ଲାସଟେ ପାଣି ନେବା, ସେଥିରେ ଯଦି ଚିନି ପକାଇବା, ତାହା ପାଣିରେ ମିଶିଯାଉଛି, କିନ୍ତୁ ଜଳର ଆୟତନ ବୃଦ୍ଧି ପାଏ ନାହିଁ। ଏଠାରେ ପଦାର୍ଥ କେଉଁ ଲକ୍ଷଣ ପ୍ରତିପାଦିତ କରିଥାଏ? ଅପସନ୍ କ ଦେଲା, କଣିକାମାନଙ୍କ ଅନବରତ ଗତି ଏହି ଲକ୍ଷଣ ପ୍ରକାଶ କରିଥାଏ, ନା କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି ବୋଲି ପ୍ରମାଣ କରିଥାଏ, ନା କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ, ନା କଣିକାମାନେ ଛୋଟ ବୋଲି। ପିଲାମାନେ, ରାଇଟ୍ ଆନ୍ସର ଆସିବ ଅପସନ୍ ଖ, କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି ବୋଲି ଏହା ପ୍ରମାଣିତ କରିଥାଏ। ଚାଲ, 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଓଦା ଲୁଗାକୁ ଖୋଲିକରି ଶୁଖାଇଲେ ତାହା ଶୀଘ୍ର ଶୁଖିଯାଏ। ଏଠାରେ ବାଷ୍ପୀଭବନର ହାର କେଉଁ କାରକ ଉପରେ ନିର୍ଭର କରିଥାଏ? ଠିକ୍ ଅଛି ନା? ଓଦା ଲୁଗାକୁ ଯଦି ଆମେ ଖୋଲିକି ଶୁଖାଇବା, ତାହା ଶୀଘ୍ର ଶୁଖିଯାଉଛି। ଏଠାରେ ଯେଉଁ ବାଷ୍ପୀଭବନ ହେଲା, ତାହା କେଉଁ କାରକ ଉପରେ ନିର୍ଭର କଲା? ପୃଷ୍ଠତଳର କ୍ଷେତ୍ରଫଳର ବୃଦ୍ଧି ଉପରେ, ନା ତାପମାତ୍ରା ବୃଦ୍ଧି ଉପରେ, ନା ପବନ ବେଗର ବୃଦ୍ଧି ଉପରେ, ନା ସମସ୍ତ କାରକ? ଦେଖ, ଆକ୍ଚୁଆଲି ପିଲାମାନେ, ସବୁଯାକ ଯୋଗୁଁ ତ ମାନେ ବାଷ୍ପୀଭବନ ଶୀଘ୍ର ହେଉଛି, କିନ୍ତୁ ଏଠାରେ ସ୍ପେଶିଆଲ ଯେହେତୁ ଲୁଗାକୁ ଖୋଲିକରି ଶୁଖାଯାଇଛି, ତେଣୁ ଆନ୍ସର ଆସିବ ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି ଯୋଗୁଁ ବାଷ୍ପୀଭବନ ପ୍ରକ୍ରିୟା ବୃଦ୍ଧି ପାଇଲା। ଠିକ୍ ଅଛି। ନେକ୍ସଟ ଦେଖ, ଗନ୍ଧ କର୍ପୂରକୁ ଉତ୍ତପ୍ତ କଲେ ତାହା ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ। ଏହି ପ୍ରଣାଳୀକୁ କ'ଣ କୁହାଯାଏ? ଆମେ ପାତନ କହିବା, ନା ଉର୍ଦ୍ଧ୍ୱପାତନ, ନା ବାଷ୍ପୀଭବନ, ନା ପରିସ୍ରବଣ? ଆନ୍ସର ହେବ ପିଲାମାନେ ଉର୍ଦ୍ଧ୍ୱପାତନ। ଆଉ ସେ ପଦାର୍ଥକୁ ଉଦ୍ବାୟୀ ପଦାର୍ଥ ବୋଲି ଆମେ କହୁଛେ, ଆଉ ପ୍ରକ୍ରିୟାକୁ ଉର୍ଦ୍ଧ୍ୱପାତନ ବୋଲି କୁହାଯାଏ। 4 ନମ୍ବର ଦେଲା, ଯଦି କାହା ଘରେ ମାଛ ଭଜା ହୋଇଥାଏ, ତେବେ ତାହାର ବାସ୍ନା ପଡ଼ିଶା ଘରର ଲୋକ ଜାଣିପାରନ୍ତି। ଏଠାରେ ପଦାର୍ଥର କଣିକାର କେଉଁ ଧର୍ମକୁ ସୂଚାଉଛି? କଣିକା ଗୁଡ଼ିକ ଛୋଟ ବୋଲି ଦର୍ଶାଉଛି, ନା କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି ବୋଲି ଦର୍ଶାଉଛି, ନା କଣିକାମାନେ ଅନବରତ ବା କଣ୍ଟିନ୍ୟୁଲି ଗତି କରନ୍ତି ବୋଲି ଦର୍ଶାଉଛି, ନା କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି ବୋଲି ଦର୍ଶାଉଛି? ଯେହେତୁ ପଡ଼ିଶା ଘରର ମାଛ ବାସ୍ନା ନିଜ ଘରକୁ ଆସିଲା ବା ତା ପଡ଼ିଶା ଘରକୁ ଗଲା, ତ ଓବିୟସଲି ଏଠି କଣିକାମାନଙ୍କ ଅନବରତ ଗତିକୁ ଦର୍ଶାଇବ। ତେଣୁ ଆନ୍ସର ଆସିବ ଅପସନ୍ ଗ। 5 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଦାର୍ଥ ଅଟେ? ଏଠାରେ ଗନ୍ଧ, ଭାବନା, ଥଣ୍ଡା ଏ ଯାକ କଦାଚିତ ପଦାର୍ଥ ନୁହେଁ, କିନ୍ତୁ ବାୟୁ ହେଉଛି ଗୋଟେ ପଦାର୍ଥ। ତେଣୁ ଅପସନ୍ ଡି ହେବ ଆନ୍ସର। ନେକ୍ସଟ ଦେଖ, ସେକ୍ସନ ବି କ'ଣ ଦେଇଛି। ସେକ୍ସନ ବିର 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସର ବାହାର ପୃଷ୍ଠରେ ଜଳର ବିନ୍ଦୁମାନଙ୍କୁ ଦେଖିବାକୁ ମିଳେ କାହିଁକି ବା କାରଣ ଦର୍ଶାଅ ବୋଲି କହିଛି। ଏହା କହିବାର ଅର୍ଥ ହେଲା ଯେ ମନେକର ଆମେ ଗୋଟେ ଗ୍ଲାସ୍ ନେଲେ, ଠିକ୍ ଅଛି ନା, ସେ ଗ୍ଲାସ୍ରେ ଆମେ କିଛି ବରଫ ରଖିଦେଲେ, ତ କିଛି ସମୟ ପରେ ଦେଖିବା ଯେ ଗ୍ଲାସ୍ର ବାହାର ପଟେ ଛୋଟ ଛୋଟ ଜଳ ବିନ୍ଦୁ ଲାଗିବ ବା ଲାଗିଥାଏ କାହିଁକି? ଏହାର କାରଣ ହେଉଛି ପିଲାମାନେ ଦେଖ, ଯେତେବେଳେ ନର୍ମାଲି ଗୋଟେ ଗ୍ଲାସ୍ ଥାଉଛି ଆଉ ସେ ଭିତରେ ବରଫ ନଥାଉଛି, ତ ସେ ସମୟରେ ଗ୍ଲାସ୍ ଭିତରର ତାପମାତ୍ରା ଆଉ ଗ୍ଲାସ୍କୁ ଲାଗିକି ଯେଉଁ, ମାନେ ଗ୍ଲାସ୍ର ବାହାର ପୃଷ୍ଠକୁ ଲାଗିକି ଯେଉଁ ବାୟୁମଣ୍ଡଳ ଅଛି, ତାହାର ତାପମାତ୍ରା ସେମ୍ ରହିଥାଉଛି। କ'ଣ କହିଲି? ଯେତେବେଳେ ବରଫ ନଥାଉଛି, ଗ୍ଲାସ୍ ଭିତର ତାପମାତ୍ରା ଆଉ ଗ୍ଲାସ୍କୁ ଲାଗିକି, ଗ୍ଲାସ୍ର ବହିପୃଷ୍ଠକୁ ଲାଗିକି ଯେଉଁ ବାୟୁମଣ୍ଡଳ ଅଛି, ତାହାର ତାପମାତ୍ରା ସେମ୍ ଥାଉଛି। କିନ୍ତୁ ଯେତେବେଳେ ଆମେ ବରଫ ଏହି ଗ୍ଲାସ୍ ଭିତରେ ପକାଇ ଦେଉଛେ, ତ କ'ଣ ହେଉଛି ନା ଗ୍ଲାସ୍ ଭିତର ତାପମାତ୍ରା କମିଯାଉଛି। ମନେକର ଆମେ ଗୋଟେ ଧରି ନେବା ଯେ ଯେତେବେଳେ ବରଫ ପଡ଼ିନଥିଲା, ସେତେବେଳେ ଭିତର ତାପମାତ୍ରା ଥିଲା 35, ବାହାର ତାପମାତ୍ରା ଥିଲା 35। କିନ୍ତୁ ହଠାତ୍ ଯେତେବେଳେ ବରଫ ପକାଇଦେଲେ, ତ ଭିତର ତାପମାତ୍ରା ହେଇଗଲା 25। କେତେ ହେଲା? 25 ହେଲା। ତ ବାହାର ତାପମାତ୍ରା ଯଦି 25 ହେଲା, ଆଉ ସରି, ଭିତର ତାପମାତ୍ରା ଯଦି 25 ଡିଗ୍ରୀ ସେଲସିୟସ୍ ହେଲା, ବାହାର ତାପମାତ୍ରା ଅଛି 35, ତ ଓବିୟସଲି କ'ଣ ହେବ ନା ଯେହେତୁ ଗ୍ଲାସ୍ର ବାହାର ପୃଷ୍ଠଟା ଗ୍ଲାସ୍କୁ ଲାଗିକି ଅଛି, ତ ଏଠି ତାପମାତ୍ରା ଟ୍ରାନ୍ସଫର ହେବ ବା ହିଟ୍ ଟ୍ରାନ୍ସଫର ହେବ। କେଉଁଠୁ କେଉଁଠିକି ଟ୍ରାନ୍ସଫର ହେବ ନା ବହିପୃଷ୍ଠରୁ ଅନ୍ତଃପୃଷ୍ଠକୁ ଟ୍ରାନ୍ସଫର ହେବ। ବୁଝିପାରୁଛ ନା? ତ 35 ଡିଗ୍ରୀ ଯେଉଁଟାକି ବାହାରେ ଅଛି, ସେଇଟା ତାପମାତ୍ରା ଟ୍ରାନ୍ସଫର ହେବ ଗ୍ଲାସ୍ ଭିତରକୁ। ଗ୍ଲାସ୍ ଭିତରୁ ଟ୍ରାନ୍ସଫର ହେବା ଦ୍ୱାରା କ'ଣ ହେବ ନା ସେ ଯେଉଁ ଭିତରେ ଯେଉଁ ଗ୍ଲାସ୍ ଭିତରେ ଯେଉଁ ବରଫ ଗୁଡ଼ିକ ଅଛି, ସେଗୁଡ଼ିକ ଧୀରେ ଧୀରେ ତରଳିବା ଆରମ୍ଭ କରିବ। ଠିକ୍ ଅଛି ନା? ତ ହେବ କ'ଣ ନା ଏଇ 35 ଡିଗ୍ରୀଟା ଧୀରେ ଧୀରେ କମିକିରି ଆସିବ 34, 33, 32, ଏମିତି ହେଇକିରି 27, 28 ଆଡ଼କୁ ମଧ୍ୟ ଆସିପାରେ। ତ ଯେତେବେଳେ 27, 28 ଆସିବ ପିଲାମାନେ ଦେଖ, ବାହାର ତାପମାତ୍ରା 35 ଥିଲା, ଯେତେବେଳେ 28 ହେଇଗଲା, ତ ଓବିୟସଲି କ'ଣ ହେବ? ଏ ଯେଉଁ ବାୟୁମଣ୍ଡଳରେ ଯେଉଁ ଜଳକଣା ଗୁଡ଼ିକ ଥିବ, ସେ ଜଳକଣା ଗୁଡ଼ିକ ପ୍ରଥମେ କ'ଣ ଥିଲା ନା ଗ୍ୟାସୀୟ ବା ଗ୍ୟାସ୍ ଆକାରରେ ଥିଲା ବା ଗ୍ୟାସୀୟ ଅବସ୍ଥାରେ ଥିଲା। କିନ୍ତୁ ଯେହେତୁ ତାପମାତ୍ରା କମି କମି ଗଲା, ତ ଗ୍ୟାସୀୟ ଅବସ୍ଥାଟା ଧୀରେ ଧୀରେ କେଉଁ ଷ୍ଟେଟ୍କୁ ଆସିବ?
ନା ତରଳ ବା ଲିକ୍ୱିଡ଼ ଷ୍ଟେଟ୍କୁ ଆସିବ। ଠିକ୍ ଅଛି ନା? ତ ଲିକ୍ୱିଡ଼ ଷ୍ଟେଟ୍ ଆସିବା ଦ୍ୱାରା ଏହି ଗ୍ଲାସ୍ର ବାହାର ପଟେ ଜଳକଣା ଗୁଡ଼ିକ ଲାଗି ରହିଲା। ଠିକ୍ ଅଛି, ଏତିକି ହେଉଛି ଜିନିଷ। 2 ନମ୍ବର କ୍ୱେଶ୍ଚନ୍ ଦେଲା, ଖରାଦିନେ ସୂତା ପୋଷାକ ପିନ୍ଧିବାକୁ ଭଲ ଲାଗେ କାହିଁକି? ସୂତା ପୋଷାକ ପିନ୍ଧିବାକୁ ଭଲ ଲାଗେ କାହିଁକି? ଦେଖ ପିଲା, ଏହାର କାରଣ ହେଉଛି ଦେଖ କ'ଣ, ଯେତେବେଳେ ଖରାଦିନ ଚାଲିଥାଉଛି ବା ଗ୍ରୀଷ୍ମ ଋତୁ ଯେତେବେଳେ ଚାଲିଥାଏ, ସେ ସମୟରେ ଆମ ଶରୀରରୁ ବହୁତ ସାରା ଝାଳ ବାହାରେ। କ'ଣ ବାହାରେ? ବହୁତ ସାରା ଝାଳ ବାହାରିଥାଏ। ଝାଳ ବାହାରିବା ଦ୍ୱାରା କ'ଣ ହେଉଛି ନା ଆମ ବଡ଼ିରେ ବହୁତ ଗୁଡ଼ିଏ ଝାଳ ବାହାରିବା ଦ୍ୱାରା ତ ଓଦା ଓଦା ଲାଗୁଛି। ଯଦି ଆମେ ସୂତା ପୋଷାକ ପିନ୍ଧିବା ତ କ'ଣ ହେବ? ସୂତା ପୋଷାକ ସେ ଝାଳ ଗୁଡ଼ିକୁ ସେ ଆବଜର୍ଭ କରିଦେବ ବା ନିଜ ଆଡ଼ୁ ସେ ଆଣିଦେବ, ଯାହାଦ୍ୱାରା ଆମକୁ ରୁନ୍ଧି ଫିଲ୍ ହେବ ନାହିଁ। ଠିକ୍ ଅଛି ନା? ଜିନିଷଟା ହେଉଛି ଏଇଟା। ସେକେଣ୍ଡ ଜିନିଷ ହେଉଛି, ସୂତା ପୋଷାକ ପିନ୍ଧିବା ଦ୍ୱାରା କ'ଣ ହେବ ନା ଆମ ବଡ଼ିର ତାପମାତ୍ରାଟା ବାଲାନ୍ସ ରହିବ। କହିବାର କଥା ହେଲା ଯେ ମନେକର ସପୋଜ ଏଇଟା ହେଉଛି ଗୋଟେ ଏନିମଲ୍, ଗୋଟେ ପଶୁ ଅଟେ। ଯେତେବେଳେ ଖରା ହେବା ଦ୍ୱାରା କ'ଣ ହେଉଛି ନା ବଡ଼ିର ତାପମାତ୍ରା କ'ଣ ହେଉଛି? କମ୍ ଥାଉଛି। ମାନେ ଆ ବଡ଼ିର ଭିତର ତାପମାତ୍ରା କମ୍ ଥିବ, କିନ୍ତୁ ବହିପୃଷ୍ଠର ତାପମାତ୍ରା ଅଧିକ ଥିବ। ମାନେ ବାହାରେ ଅଛି ସପୋଜ 42 ଡିଗ୍ରୀ ସେଣ୍ଟିଗ୍ରେଡ଼, ଆଉ ବଡ଼ି ଭିତରେ ତାପମାତ୍ରା ଅଛି ମନେକର କେତେ? 36 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି। ଠିକ୍ ଅଛି ନା? ଯଦି ଆମେ ସୂତା ପୋଷାକ ପିନ୍ଧିଥିବା ତ ହିଟ୍ ଯାକ କ'ଣ ହେବ ନା ଭିତରକୁ ଟ୍ରାନ୍ସଫର୍ ହେଇକି ଯିବ, ଯାହାଦ୍ୱାରା କ'ଣ ହେବ ନା 36 ଡିଗ୍ରୀଟା ବଢ଼ି ବଢ଼ିକି 27 ଡିଗ୍ରୀ ହେବ। କିନ୍ତୁ ଆମ ବଡ଼ିର ତାପମାତ୍ରା ଯଦି 37 ଡିଗ୍ରୀ ଯଦି ଅଧିକ ହୁଏ ତ ଆମ ଦେହ ପାଇଁ ଖରାପ। ସେଥିପାଇଁ ଆମ ବଡ଼ି କ'ଣ କରିବ ନା ଏ ଯେଉଁ 36 ଡିଗ୍ରୀକୁ 36 ଡିଗ୍ରୀ କିମ୍ବା 37 ଡିଗ୍ରୀ ରଖିବା ପାଇଁ ଆମ ବଡ଼ି ଭିତରେ ଯେଉଁ ଜଳୀୟ ଅଂଶ ଅଛି ତାକୁ ସେ ବାଷ୍ପୀଭବନ କରିବାକୁ ଚେଷ୍ଟା କରିବ। ଚେଷ୍ଟା କରିବା ଦ୍ୱାରା ସେ ଜାଗା ଆମ ବଡ଼ି ବାହାରକୁ ଆସିବ ଝାଳ ଆକାରରେ। ଆଉ ଯଦି ଆମେ ସୂତା ପୋଷାକ ସେ ସମୟରେ ପିନ୍ଧିଥିବା ତ ଝାଳ ଗୁଡ଼ିକୁ ସେଇ ଯେଉଁ ସୂତା ପୋଷାକ ଆବଜର୍ଭ କରିଦେବ, ଯାହାଦ୍ୱାରା ଆମକୁ ରୁନ୍ଧି ଫିଲ୍ ହେବ ନାହିଁ। ସେଥିପାଇଁ ଆମେ ସୂତା ପୋଷାକ ପିନ୍ଧିଥାଉ। ନେକ୍ସଟ ଆସିଲା, ଜଳ ମଧ୍ୟକୁ ତାପଶକ୍ତି ଯୋଗାଇଲେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। କାହିଁକି? ଦେଖ, ମନେକର ମୁଁ ଗୋଟେ ବରଫ ପିସ୍ଟେ ନେଲି, କ'ଣ ନେଲି? ଆଇସ୍ ପିସ୍ଟେ ନେଲି। ଯେତେବେଳେ ଏହାକୁ ମୁଁ ହିଟ୍ ଦେବି, କ'ଣ ଦେବି? ହିଟ୍ ବା ଯେତେବେଳେ ତାପମାତ୍ରା ଦେବି, ତ ତାପମାତ୍ରା ଦେଲେ ମଧ୍ୟ ବରଫର ମନର ଷ୍ଟାର୍ଟିଂ ମନେକର ତାର ତାପମାତ୍ରା ଅଛି ସପୋଜ -4 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି। ହିଟ୍ ଦେଲେ ମଧ୍ୟ ପ୍ରଥମ କିଛି ସମୟ ପର୍ଯ୍ୟନ୍ତ ସେଇ -4 ଡିଗ୍ରୀ ହିଁ ରହିବ। କିନ୍ତୁ ଇଆଡ଼େ ହିଟ୍ ଦିଆ ଚାଲିଥିବ, କିନ୍ତୁ ତାପମାତ୍ରା ସେଇ -4 ଡିଗ୍ରୀ ସେଣ୍ଟିଗ୍ରେଡ଼ ଏକା ରହିବ। ତ ଏ ସମୟରେ ଯେଉଁ ହିଟ୍ ଦିଆଯାଉଛି, ସେ ହିଟ୍ କରୁଛି କ'ଣ ନା ଦେଖ, ତମେ ଗୋଟେ ପଢ଼ିଥିବ ପିଲାମାନେ ଗୁପ୍ତ ତାପ, ନାଇଁ କି? ଗୋଟେ ଗୁପ୍ତ ତାପ ପଢ଼ୁଛ ନା? ଯଦି ପଢ଼ିନ ତେବେ ପଢ଼ିବ ଭଲରେ। ଗୁପ୍ତ ତାପର ଟପିକଟା ପଢ଼ିବ ତ ଆରାମସେ ବୁଝିପାରିବ। ତ ଏଠି ଯେଉଁ ହିଟ୍ ଷ୍ଟାର୍ଟିଂରେ ଯେଉଁ ଦିଆଯାଉଥିବ, କିନ୍ତୁ ଏଠି ଟେମ୍ପରେଚର ଦେଖାଯାଉନଥିବ, ସେ ହିଟ୍ଟା କ'ଣ ହେଉଛି ନା ଏ ବରଫ ଭିତରେ ଯେଉଁ କଣିକା ଗୁଡ଼ିକ ଥାଉଛି, ସେ କଣିକା କଣିକା ଭିତରେ ଯେଉଁ ଆକର୍ଷଣ ବଳ ଅଛି ତାକୁ ଦୁର୍ବଳ କରିବାରେ ଏଇ ତାପମାତ୍ରାଟା ୟୁଜ୍ ହେଇଯାଉଛି। ତେଣୁ ଏଠାରେ ତାପମାତ୍ରାକୁ ଯେତେବେଳେ ଆମେ ଥର୍ମୋମିଟରରେ ଚେକ୍ କରୁଥିବା, କୌଣସି ପରିବର୍ତ୍ତନ ଆମେ ଦେଖିବାକୁ ପାଇବା ନାହିଁ। ଯେତେବେଳେ ଏହି ଆକର୍ଷଣ ବଳ ଦୁର୍ବଳ ହେଇଯିବ, ତାପରେ ଯେତେବେଳେ ଆମେ ହିଟ୍ ଦେବା, ତ ଅଟୋମେଟିକ୍ ଏହି -4 ଡିଗ୍ରୀଟା -3, -2, -1, 0, 1, 2 ଏମିତି ବଢ଼ି ବଢ଼ି ଯିବ। ସେଥିପାଇଁ ଜଳ ମଧ୍ୟକୁ ତାପଶକ୍ତି ଯୋଗାଇଲେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ତାପମାତ୍ରା ଦେଖାଯାଏ ନାହିଁ। କାହା ଯୋଗୁଁ ନା ଏଇ ଗୁପ୍ତ ତାପ ଯୋଗୁଁ। ଠିକ୍ ଅଛି ନା? ବାସ୍ ପିଲାମାନେ, ଏ ପ୍ରକାର ଆମେ ଏହାର ସମସ୍ତ ଆନ୍ସର କି ଗୁଡ଼ିକୁ ଆଲୋଚନା କରିଦେଲେ। ରହିଲା ଏହାର ଯେଉଁ ସେକ୍ସନ୍ ସି ରହିଲା, ତାକୁ ଆମେ ଟିକେ ଦେଖିଦେବା, ତାପରେ ଭିଡ଼ିଓକୁ ଏଠି କ୍ଲୋଜ୍ କରିବା। ସେକ୍ସନ୍ ସିର ଗୋଟେ କ୍ୱେଶ୍ଚିନ୍ ଦେଲା, ନିଜ ଚତୁଃପାର୍ଶ୍ୱରେ ଦେଖୁଥିବା ପଦାର୍ଥ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ତ ନିଜ ଚତୁଃପାର୍ଶ୍ୱରେ ଯେଉଁ ପଦାର୍ଥ ଦେଖୁଛ ତାକୁ ତାଲିକା କରିବ। ତା ଭିତରୁ କୋଉଟା କଠିନ, କୋଉଟା ତରଳ, କୋଉଟା ଗ୍ୟାସୀୟ ଥିବ, ତାକୁ ଗୋଟେ ଚାର୍ଟ ପ୍ରସ୍ତୁତ କରିବ। ସିମ୍ପଲ୍ ପିଲାମାନେ, ତୁମେ ଖାତାରେ ଗୋଟେ କ'ଣ କରିବ? ଜଷ୍ଟ ଏ ସେକେଣ୍ଡ, ଗୋଟେ ଖାତା ନେବ କିମ୍ବା ନହେଲେ ଗୋଟେ A4 size paper ନେବ, ସେଥିରେ ଡ୍ର କରିଦେବ ଏ ପ୍ରକାର ଗୋଟେ। ଠିକ୍ ଅଛି ନା? ସେଥିରେ ଲେଖିବ କଠିନ, ତରଳ, ଗ୍ୟାସୀୟ, ଏମିତି ଲେଖିବ। ତମ ଚତୁର୍ପାର୍ଶ୍ୱ ଯେଉଁ ପଦାର୍ଥ ଦେଖୁଛ, ଯେମିତିକି ମନେକର ମୁଁ ଦେଖିଲି ପଥର, ପଥର କଠିନ ଅଟେ, ପାଣିଟା ତରଳ ଅଟେ। ଠିକ୍ ଅଛି ନା? ସ୍ପ୍ରାଇଟ୍ଟା ଗ୍ୟାସୀୟ ପିଲାମାନେ? ନାହିଁ, ସ୍ପ୍ରାଇଟ୍ଟା ତ ଗ୍ୟାସ ନାହିଁ, କିନ୍ତୁ ଧୂଆଁ ଆମେ ଲେଖିପାରିବା। ସ୍ପ୍ରାଇଟ୍ ଲେଖିଲେ ହଁ ମାରିଦେବ ସବୁ, ନାଇଁ କି? ଧୂପକାଠିର ଧୂଆଁ, ନାଇଁ କି? ଧୂପକାଠିର ଧୂଆଁ। ଠିକ୍ ଅଛି। ଏମିତି ପିଲାମାନେ କଠିନ ସହିତ କିଛି ଜିନିଷ ଲେଖିବ, ତରଳ ସହିତ କିଛି ଜିନିଷ ଲେଖିବ, ଗ୍ୟାସ ସହିତ କିଛି ଜିନିଷ ଲେଖିବ। ତ ଚାଲ ପିଲାମାନେ ସମସ୍ତେ ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ମାନେ କଠିନ ଲେଖିବ, ତାର କିଛି ଏକ୍ଜାମ୍ପଲ୍ ଦେବ, ତରଳ ଲେଖିବ, କିଛି ଏକ୍ଜାମ୍ପଲ୍ ଦେବ, ଆଉ ଗ୍ୟାସ ଲେଖିବ, କିଛି ଏକ୍ଜାମ୍ପଲ୍ ଦେବ। ଦେଖିବା କିଏ କେତେ ଏକ୍ଜାମ୍ପଲ୍ ଦେଇପାରୁଛି। ଯିଏ ଅଧିକ ସଂଖ୍ୟକ ଦେବ ଆଉ ଠିକ୍ ଥିବ, ତାକୁ ସେଇ କମେଣ୍ଟକୁ ମୁଁ ପିନ୍ କରିଦେବି।
ତ ଚାଲ ପିଲେ, ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you, thank you so much.